ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ବିଜେପି କଲେଜକୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। 600 ଶଯ୍ୟାର ଛାତ୍ରାବାସ, 585 ଶଯ୍ୟାର ମହିଳା ଛାତ୍ରାବାସ ପାଇଁ ଶିଳାନ୍ୟାସ। ସ୍ୱାଗତ କଲେ ଛାତ୍ରଛାତ୍ରୀ। ମୁକୁଳିଲେ ପାଟନାଗଡ଼ ପାର୍ସଲ ବୋମା ଖଳନାୟକ ପୁଞ୍ଜିଲାଲ। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ଗତକାଲି ଜାମିନରେ ଦେଇଥିଲେ ହାଇକୋର୍ଟ। 28ରେ ଜିଲ୍ଲା ଜଜ୍ଙ୍କ ନିକଟରେ ହେବେ ହାଜର। ଜେଲ୍ ଗଲେ ଭବାନୀପାଟଣା ବିଧାୟକ ଅନାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କାଲି ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। କହିଲେ ନ୍ୟାୟପାଳିକା ଉପରେ ଅଛି ଭରସା। ଧାନ କିଣା ଅବ୍ୟବସ୍ଥା ନେଇ ବରଗଡ଼ରେ ଚାଷୀଙ୍କ ଆନ୍ଦୋଳନ ଜାରି। 4 ଦିନ ଧରି ରାସ୍ତାରୋକ ଯୋଗୁଁ ପଦ୍ମପୁର, ଜଗଦଳପୁର, ଛତିଶଗଡ଼ ଯାତାୟାତ ଠପ୍। ପ୍ରଶାସନର ଆଲୋଚନା ବିଫଳ। ଏବଂ କୋଣାର୍କ ଇକୋ ରିଟ୍ରିଟ୍ ଫେଷ୍ଟିଭାଲର ଆଜି ଦ୍ୱିତୀୟ ଦିନ। ସମ୍ମିଳନୀରେ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ। ସେପଟେ ଗାଡ଼ି ପାର୍କିଂକୁ ନେଇ ଯାତ୍ରୀ ନିବାସରେ ଉତ୍ତେଜନା।